କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ବଡ଼ଚଣା ବିଜେଡି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପାଇଁ ସରକାରଙ୍କ ବିଫଳତା ପ୍ରତିବାଦରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେଡି ଦଳ ପକ୍ଷରୁ ଛାତ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଚଣ୍ଡିଖୋଲଠାରେ ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଫଳତା, ପ୍ରଶାସନର ଅବହେଳା, ରାଜନେତାଙ୍କ ଅସହଯୋଗ ଓ କଲେଜ କର୍ତ୍ତୃପକ୍ଷଙ୍କ ଅତ୍ୟାଚାର ପାଇଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ସମସ୍ତେ ଦାୟୀ କରିଛନ୍ତି ବା ବକ୍ତବ୍ୟ ରଖିଥିଲେ।
ଏଇଟା ଏକ ବଡ଼ ଲଜ୍ଜାଜନକ କଥା। ଆପଣମାନେ ଜାଣିଥିବେ, ସୌମ୍ୟଶ୍ରୀର ଆଜି ଜୀବନ ହାନି ହେଇଛି। ତାକୁ ତ ମୁଁ ସାଲ୍ୟୁଟ୍ କରୁଛି, ତା ସାହସକୁ ମୁଁ ସାଲ୍ୟୁଟ୍ କରୁଛି। ସେ ଭଉଣୀର ସାହସକୁ, ସେ ଆମ ସମସ୍ତଙ୍କର ଆଖି ଖୋଲି ଦେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆମ ଓଡ଼ିଶା ରାଜ୍ୟକୁ ଆସିବା ପାଇଁ ତାଙ୍କ ସିଟିଜେନମାନଙ୍କୁ କଟକଣା ଜାରି କରିଦେଇଛନ୍ତି, କାରଣ ଏଠି ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଲେଡ଼ିଜ୍ ସୁରକ୍ଷିତ ନାହାନ୍ତି। ମୁଁ କାହିଁ ଆଶା କରୁଛି, ୟାପରେ ୱାର୍ଲଡର ଅଲଗା କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସିଟିଜେନମାନଙ୍କୁ ଓଡ଼ିଶାକୁ ଆସିବାକୁ ବାରଣ କରିବେ ଏବଂ ଆମର ଯେଉଁ ଭାଇମାନେ ବା ଭଉଣୀମାନେ ଯାଉଥିଲେ, ଫରେନ୍ ଯାଉଥିଲେ ପାଠ ପଢ଼ିବାକୁ, ଉଚ୍ଚଶିକ୍ଷା ଲାଭ କରିବାକୁ, ସେମାନଙ୍କର ଭିସା ପାଇବା ମଧ୍ୟ ବଡ଼ କଷ୍ଟ ହେଇଯିବ। ଆଜିର ଘଟଣା ସାରା ବିଶ୍ୱରେ, ମୁଁ କହୁଛି ସାରା ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏକ ଲଜ୍ଜାଜନକ କଥା। ସେଥିପାଇଁ ଯେଉଁମାନେ ଦାୟୀ, ମୁଁ ସେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କହିକି ଯେଉଁ ବାହାବା ନେଉଥିଲେ, ସେ ମା ଭଉଣୀମାନଙ୍କୁ ସୁରକ୍ଷା ଦେଇନାହାନ୍ତି। ସେମାନେ ତୁରନ୍ତ ଇସ୍ତଫା ଦେବା ଦରକାର। ଏବଂ ଆଉ ଥରେ ମୁଁ ଅପିଲ କରିବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଯେ ତୁରନ୍ତ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରନ୍ତୁ।
ଆଗାମୀ ଦିନରେ ବର୍ତ୍ତମାନ ବିଜେଡି ୟାକୁ ନେଇକି କେମିତି ରାଜନୀତି କରିବ କିମ୍ବା କେମିତି ନ୍ୟାୟ ଦେବ ସେ ସୌମ୍ୟାଶ୍ରୀଙ୍କୁ?
ସୌମ୍ୟାଶ୍ରୀ ପାଇଁ ଆମେ କହିଛୁ, ସୌମ୍ୟାଶ୍ରୀ ସମସ୍ତଙ୍କର ଆମର ଭଉଣୀ, ତାକୁ ଆମେ ସାଲ୍ୟୁଟ୍ କରୁଛୁ। ଏ କେସ୍କୁ ଆମକୁ ଆଗକୁ ନେବୁ। ଆସନ୍ତାକାଲି ଆମେ ଭୁବନେଶ୍ୱରରୁ ପ୍ରାୟ ବଡ଼ଚଣାରୁ 1000 ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି ବିଜୁ ଜନତା ଦଳ ଘେରାଉ କରିବା ପାଇଁ ରାଜ୍ୟପାଳ ଅଫିସ ଆଗରେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ବଡ଼ଚଣାକୁ ବନ୍ଦ କରିବୁ। ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ବଡ଼ଚଣା ରଖ ଛକ ଆମେ ବନ୍ଦ କରିବୁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି ବୋଲି ଆପଣ କହିପାରିବେ?
ମୁଁ ତ ଅପିଲ କରୁଛି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏ ସରକାରକୁ ବିଦାୟ କରନ୍ତୁ। ଏ ମୁଖ୍ୟମନ୍ତ୍ରୀର ନୈତିକ ଅଧିକାର ନାହିଁ ବସିବା ପାଇଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଯେଉଁ ହାୟର ଏଜୁକେସନ୍ ଅଛନ୍ତି, ତାଙ୍କର ମଧ୍ୟ ନୈତିକ ଅଧିକାର ନାହିଁ। ସେ ତୁରନ୍ତ ଇସ୍ତଫା ଦେଇଦେବା କଥା।
ଠିକ ଅଛି, ଧନ୍ୟବାଦ।
ସେ ବିଜୁ ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଚଣ୍ଡିଖୋଲ ଛକ ପରିଭ୍ରମଣ କରି ଆଜି ବୁଦ୍ଧମୂର୍ତ୍ତି ପାଖରେ ଆଜି କାର୍ଯ୍ୟକ୍ରମ ସମାପନ ହୋଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କ'ଣ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଫ୍ଏମ୍ କଲେଜର ଛାତ୍ରୀ ଆମ ସୌମ୍ୟଶ୍ରୀ ଭଉଣୀ ଆଜି ଯେଉଁ ତାଙ୍କର ଦେହାନ୍ତ ହୋଇଛି, ଯେ ସଂଗ୍ରାମ କରି ନ୍ୟାୟ ମାଗି ନ୍ୟାୟର ଲଢ଼େଇରେ ଜାରି କରି ଆଜି ସେ ନ୍ୟାୟ ପାରିଲେନି, ନ୍ୟାୟ ତାଙ୍କୁ ସରକାର ଦେଇପାରିଲେନି, ତାଙ୍କର ଦେହାନ୍ତ ହୋଇଛି। ତାଙ୍କରି ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବଡ଼ଚଣା ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛି। ଆଜି ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସାରା ଭାରତବର୍ଷରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି, ସାରା ବିଶ୍ୱରେ ଓଡ଼ିଶା ଆଜି ରାଜ୍ୟ ନିନ୍ଦିତ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶାକୁ ନାରୀମାନେ ଏକୁଟିଆ ଯିବେ ନାହିଁ, ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହେଁ। ଆଜି ଗଞ୍ଜାମରେ ଧର୍ଷଣ ଆଜି ହେଇଛି, ଗୋପାଳପୁରରେ ହୋଇଛି, ଆଜି ବିଭିନ୍ନ ମୟୂରଭଞ୍ଜରେ ହେଉଛି, ଛୋଟ ଛୁଆ ମଧ୍ୟ ହେଉଛି ଧର୍ଷଣର ଶିକାର ହୋଇଛନ୍ତି। ଏ ସରକାର ଆଜି ନାରୀ ବିରୋଧୀ ସରକାର, ନାରୀ କି ନ୍ୟାୟ ଦେଇପାରିଲା ନାହିଁ। ଯେଉଁ ନାରୀ କଥା କହି ଡିଣ୍ଡିମ ପିଟୁଥିଲେ, ଆମେ ସରକାରକୁ ଆସିଲେ ନାରୀକି ସମ୍ମାନ ଦେବୁ, ନାରୀକି ଆମେ ଆଗ ଧାଡ଼ିରେ ଛିଡ଼ା କରାଇବୁ, ଆଜି ସେ ବିଫଳ ହୋଇଛନ୍ତି। ଆଜି ତାଙ୍କ ପରିବାରକୁ ସେ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଇଏ ବଡ଼ ଦୁଃଖ ପରିତାପର ବିଷୟ। ଯେତେବେଳେ ତାକୁ ସେ ନ୍ୟାୟ ମାଗୁଥିଲା, ନ୍ୟାୟ ଦେଇପାରିଲାନି। ଆଜି 20 ଲକ୍ଷ ଟଙ୍କା କ'ଣ ସେ ଝିଅର ମୂଲ୍ୟ? ମୁଁ ତାଙ୍କୁ କହିବି, ଏ ମୋହନ ମାଝୀ ସରକାର, ତାଙ୍କର ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ, ନହେଲେ ଏ ଲଢ଼େଇ ଆଜି ବଡ଼ଚଣାର ନୁହେଁ, ସମଗ୍ର ରାଜ୍ୟରେ ହେବ। ବଡ଼ଚଣାର ଯୁବ ଛାତ୍ର ମଧ୍ୟ ସେଥିରେ ସାମିଲ ରହିବେ ନିଶ୍ଚିତ ଭାବରେ। ଏ କାର୍ଯ୍ୟକ୍ରମ ଆଜି ଦେଖୁଛନ୍ତି, ଯେଉଁ ଶହ ଶହ ସଂଖ୍ୟାର ଯୁବକ ଛାତ୍ର ଆଜି ଚଣ୍ଡିଖୋଲ ଛକରେ ଏକଜୁଟ ହୋଇଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆମ ଭଉଣୀ ପାଇଁ ଲଢ଼େଇ କରିବା ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ ପ୍ରତିବାଦ ସଭାରେ ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ନିରଞ୍ଜନ ବିଶ୍ୱାଳ, ଧନେଶ୍ୱର ବେହେରା, ଜୟନ୍ତୀ ସ୍ୱାଇଁ, ଅମର ମହାନ୍ତି, ପ୍ରଦୀପ୍ତ ମହାନ୍ତି, ପ୍ରିୟବ୍ରତ ଖିଲାର ପ୍ରଭୃତି ଉଦ୍ବୋଧନ ଦେଇ ଛାତ୍ରୀଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦଙ୍କ ଇସ୍ତଫା ଦାବି ସହ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ସହ ଉପଯୁକ୍ତ ସହାୟତା ଦାବି କରିଥିଲେ। ପରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।